କିଏ କହୁଛୁ କହୁନା, ମିଡ଼ିଆ ତୁ କହୁନୁ, ତୁ ମିଡ଼ିଆ କହୁନୁ।
ଅଭିଯୋଗ ନାହିଁ, ଆପଣଙ୍କୁ ଡାକିଛନ୍ତି, ଆପଣଙ୍କୁ ଆମେ ଡାକିଛୁ ପାଇଁ ଚାଷୀ ଭାଇମାନେ
ଚାଷୀ ଭାଇ ନୁହଁ, ଏ ତମ ଘଟପୁରୀ ଆଣିଛ ଚାଷୀ ଭାଇ।
ଚାଲନ୍ତୁ ଶୁଣିବା ଚାଷୀ ସମସ୍ୟାର ସମ୍ପୂର୍ଣ୍ଣ କାହାଣୀ। ସେମାନେ କ'ଣ କହୁଛନ୍ତି, କି ଦୁଃଖ ଅଛି ତାଙ୍କର।
ରିଟାୟାରମେଣ୍ଟ ଫୌଜି, ଆମେ କ'ଣ ପାଇଁ ମିଛ କହିବୁ?
ଆମେ ବୁଝିବୁ, ଆମର ସମସ୍ୟା ଆମେ ବୁଝିବୁ।
ଅଭିଯୋଗ ଏଠି ଅଭିଯୋଗ ନାହାନ୍ତି।
ଅଭିଯୋଗ ଯାହା ଥିଲା ଆମ ଭିତରେ ଆମେ ସମାଧାନ କରିବୁ, ଆପଣଙ୍କ ଜରିଆରେ ଆମେ ହାଇଲାଇଟ୍
କିଛି ଅଭିଯୋଗ ନାହିଁ, କିଛି ଅଭିଯୋଗ ନାହିଁ ଏଠି। ଏତେ କିଛି।
କଟିଂ ସେଠି 8 କିଲୋ ଲେଖା ନେଉଛନ୍ତି। କଣ୍ଟାରେ ବି ଏବେ ବି ଶୁଣାଯାଉଛି କଣ୍ଟାରେ ବି ଭୁଲ ଚାଲିଛି, କାହିଁକିନା ସେ ଲୋକଟା ଓଜନଟା କରିକି ଆଣିଥିଲା ବୋଲିକି ଏଠି ଧରା ପଡ଼ିଲା। ଆଉ ସେମିତି ଆଗରୁ ଚାଷୀ କେହି ଓଜନ କରନ୍ତିନି, ବସ୍ତାରେ ପୁରେଇକି ଧରିକି ଆସିକି ଏଠି ଦିଅନ୍ତି। କାହାର କେତେ ଧାନ ଆସୁଛି ଜାଣିପାରନ୍ତିନି। ସିଏ ଲୋକଟା ଧାନଟା କଣ୍ଟା କରିକି ଆଣିଥିଲା ବୋଲି ଏଠି ଦେବାରୁ ଜିନିଷଟା ଧରା ପଡ଼ିଲା।
ଆଜି ଘଟପୁର ସେବା ସମବାୟ ସମିତିର ଧାନର ଅନିୟମିତ କିଣା ଏବଂ କଟିଣି ଛଟିଣି ଅଧିକ ଏବଂ କଣ୍ଟା ଚୋରି ପାଇଁ ସମସ୍ତ ଚାଷୀ ଏଠି ଏକଜୁଟ ହେଇଛନ୍ତି।
କ'ଣ କଣ୍ଟା ଚୋରି ହେଉଛି?
କଣ୍ଟାର ଯେଉଁ ଧାନର କଣ୍ଟା କରାହେଉଥିଲା 4 ଦିନ ତଳେ, ସେ ଧାନ କଣ୍ଟାକୁ ସାର୍ଚ କଲା ବେଳକୁ 50 କିଲୋ ବସ୍ତା ଉପରେ 3 କିଲୋ 500 ଗ୍ରାମ ଧାନ ସର୍ଟେଜ ଧଇଲା। ଅଲଗା କଣ୍ଟା ଆଣି ପକାଇଲା ବେଳକୁ 3 କିଲୋ 500 ଯଦି 50 କିଲୋର ଗଲା, ଗୋଟେ କୁଇଣ୍ଟାଲରେ 7 କିଲୋ ଧାନ ସେମାନେ ମୁନାଫା ନେଉଥିଲେ।
କେତେ କାଟୁଛନ୍ତି?
କଟିଣି ଛଟିଣି 8 କେଜି 500 ଧାନ କାଟୁଛନ୍ତି ଏବଂ 900 ଗ୍ରାମ ହେବା ପର୍ଯ୍ୟନ୍ତ ଧାନ ସେ ଲେଖୁନାହାନ୍ତି।
କାହାକୁ ଜଣେଇଥିଲେ ଆପଣ ଏ ବିଷୟରେ ଅଭିଯୋଗ?
ଏ ବିଷୟରେ ଆମେ ତାଙ୍କର ବଡ଼ିକି ବି କହିସାରିଛୁ ଏବଂ ସେକ୍ରେଟାରୀକି ବି କହିସାରିଛୁ। ସେ କହିଲେ ଆମର ସବୁ କ୍ଷୟକ୍ଷତି ହେଇଛି, ଭଲ ମନ୍ଦ ହେଇଛି, ଗାଡ଼ି ଆସିପାରୁନି, ଆମେ ସେଇଥିପାଇଁ 800ରୁ 900 ପର୍ଯ୍ୟନ୍ତ ଧାନ ଲେଖୁନୁ। କିନ୍ତୁ ଗୋଟେ ଚାଷୀ ଧାନ ଘେନିକି ଆସିଲା, ତାର ନିଜ ଘରୁ ଧାନ ଓଜନ କରିକି ଆଣିଲା। ଓଜନ ଆଣିକି ଦେଖିଲା ବେଳକୁ ତାର ଯେତେବେଳେ 2.5 କୁଇଣ୍ଟାଲ ଧାନ ସର୍ଟ ହେଲା ଟୋଟାଲ ଧାନରୁ, କଣ୍ଟା ଚେକ୍ କରାଗଲା। କଣ୍ଟା ଚେକ୍ କରିବା ଦ୍ୱାରା ଗୋଟେ କଣ୍ଟାର 3 କିଲୋ 500 ଗ୍ରାମ 50 କିଲୋ ବସ୍ତା ଉପରେ ସର୍ଟେଜ ହେଲା। ତାହେଲେ ବସ୍ତାର 7 କୁଇଣ୍ଟାଲ 7 କିଲୋ ଧାନ ସର୍ଟେଜ ହେଲା। ସେଠୁ ପାଟିତୁଣ୍ଡ ହେଲା, ସେ କଣ୍ଟାକୁ ରଖାଗଲା। ରଖାଗଲା ପରେ ଏଠି ଭିଡ଼ିଓ ବି କରାଗଲା। କରାଗଲା ପରେ ସେ କଣ୍ଟାକୁ ସେ ତାପରେ ଆଉ ସିଜ୍ କରାଗଲାନି। ସେ କଣ୍ଟାକୁ ବୋଧେ ସଂଶୋଧନ କରିଦେଇଛନ୍ତି, କ'ଣ କରିଛନ୍ତି, ଆଉ ଗୋଟେ କଣ୍ଟାରେ ସେମାନେ ଧାନ କିଣୁଛନ୍ତି। ଆମେ ଗତକାଲି 50 ଜଣ ଚାଷୀ ଆସି ଏଠି ଏକଜୁଟ ହେଇଥିଲୁ ଏବଂ ଏଇ ଚାଷୀମାନେ ଆମେ କହିଲୁ, ତୁମେ ଗୋଟେ କାମ କର, ସର୍ବସାଧାରଣଙ୍କୁ ମାଇକ୍ ଲଗେଇକି 1200 ଚାଷୀଙ୍କୁ ଡାକ, 1200 ଚାଷୀ ବସିବେ, ତୁମେ ତାଙ୍କର ହିସାବ ଦେବ। ପ୍ରଥମେ କାଟିଲ 7 କିଲୋ, ତାପରେ କାଟିଲ 7.5 କିଲୋ, ତାପରେ କାଟିଲ 8 କିଲୋ, ତାପରେ 8 କିଲୋ 500। କ'ଣ ତୁମ ମନମୁଖୀର ତୁମେ ଯେତେବେଳେ ଯାହା ପଡ଼ୁଛ ତା କାଟୁଛ। ଆମକୁ ହଁ ମାଇଲେ, କିନ୍ତୁ ଆଉ କାଲି ମାଇକ୍ ପ୍ରଚାର କଲେ ନାହିଁ। ସେଥିପାଇଁ ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ ଏବଂ ୟା ପରେ ଆମେ କଲେକ୍ଟର, DRC ସମସ୍ତଙ୍କୁ ଲିଖିତ ଅଭିଯୋଗ ଦେବୁ।
ପ୍ରାୟ କେତେ ଚାଷୀ ପ୍ରଭାବିତ ହୋଇଛନ୍ତି?
ପ୍ରଭାବିତ ବର୍ତ୍ତମାନ ସୁଦ୍ଧା 700 ଚାଷୀ ପ୍ରଭାବିତ ହେଇସାରିଛନ୍ତି।
କେତେ କୁଇଣ୍ଟାଲ ଧାନ ଉପରେ?
ସେମିତି ଆଜ୍ଞା ତ ମୁଁ ସଠିକ୍ କହିପାରିବି, 22-23 ହଜାର କୁଇଣ୍ଟାଲ ହେବ।
ଆମ ମଣ୍ଡିର ସମସ୍ୟା ସାରେ, ମଣ୍ଡିର ଆମର ଯେଉଁ ଜାନୁଆରୀ ମାସ କତିରୁ ଧାନ କିଣା ହେଲାଣି। ମୁଁ ଏ ମଣ୍ଡିର ଟ୍ରାକ୍ଟର ଡ୍ରାଇଭର, ଟ୍ରାକ୍ଟର ନେଇକି ମୁଁ ପ୍ରତ୍ୟେକ ଦିନ ଆସେ। ମୁଁ ଆସିଲା ବେଳେ ପ୍ରତ୍ୟେକ ଚାଷୀଙ୍କର କମ୍ପ୍ଲେନ୍ ହୁଏ ଧାନ କମୁଛି ବୋଲିକି। ପ୍ରତ୍ୟେକ ଚାଷୀ ଜଣେ ଜଣେ କହିଲା ବେଳକୁ ସେ କଥାଟା ସେତେ ହାଇଲାଇଟ୍ ନ ହୁଏ ନା। ଜଣେ ଚାଷୀ କହିଲା ତାର ପଳେଇଲା, ଆଉ ଜଣେ ଚାଷୀ ଯିଏ କହିଲା ତାକୁ କୌଣସି ମତେ ଏବେ ଦବେଇ ଦିଅନ୍ତି। କ'ଣ ହେଇଛି, 2-3 ଦିନ ତଳେ ଆମର କଣ୍ଟାର ଅଭିଯୋଗ ହେଲା ଯେ ବସ୍ତା ଉପରେ 3 କିଲୋ ଧାନ ହଡ଼ପ ହେଉଛି। ମଣ୍ଡିର ଯଦି ଏମିତି ଅନିୟମିତ ହେବ, ଚାଷୀ ପରିବାର ପୁରା ହତାଶ ହେବେ। କଲେକ୍ଟର ପାଖକୁ ଆମେ ନିବେଦନ ମିଡ଼ିଆ ମାଧ୍ୟମରେ କରୁଛୁ, ଇଏ ଯେଉଁ ଘୋଟାଲା ହେଇଛି ୟା ଦେହରେ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ ଆମେ ସବୁ ଚାଷୀ ଭାଇ ମିଶିକି ରାଜରାସ୍ତା ବନ୍ଦ କରିବୁ।
ତେଣୁ ଆମେ କ'ଣ କଲୁ, ଭିତିରିଆ କାଲି କାହାର ଅଛି ତା ଧାନ ସବୁ ଆମେ ଓଜନ କରିକି ଘରୋଇ କଣ୍ଟାର ଓଜନ କରିକି ପଠେଇଲୁ ଏବଂ ସେଠି ପ୍ରେଜେଣ୍ଟ ରହିଲୁ। ରହିଲା ପରେ ସେ ଧାନ ଯେତେବେଳେ ଓଜନ ହେଲା ସେ କମ୍ ଦେଖାହେଲା, ସେଇଠୁ ଆମେ କଣ୍ଟାକୁ ଓଜନ ତା ଉପରେ ଲୋକ ଚଢ଼ିକି ଆମେ ଓଜନ କଲୁ। ସେ ଆକୁରେଟ୍ ଫିଗର ମୋର ନାହିଁ, ଯାହା ବି ହେଲେ ମାନେ କୁଇଣ୍ଟାଲ ଉପରେ 15 କିଲୋରୁ ହେବ କଟିଣି ଏବଂ ଛଟିଣି ବାଦ।
ଆମର ଦୁଇଟି କଣ୍ଟା ଅଛି। ଆମେ ଯେତେବେଳେ ଧାନ କିଣା ହେଇଥିଲା ଦୁଇଟି କଣ୍ଟାରେ ଯାଞ୍ଚ କରି କିଣା ଚାଲିଥିଲା। ଯେଉଁଦିନ ଅଭିଯୋଗ ଆସିଲା, ଚାଷୀ ତାଙ୍କର ଓଜନ କରିକି ଆଣିଥିଲା, ତାଙ୍କ ଓଜନ ଗୋଟେ ଜଣେ କହିଲା ଆମର ଯେତିକି ଓଜନ କରି ଆଣିଥିଲେ 89 କିଲୋ ସର୍ଟ ହେଲା। ଆଉ ଜଣେ କହିଲା କୁଇଣ୍ଟାଲ କେତେ କିଲୋ? କହିଲା ଏଇଟା ସରକାରୀ କଣ୍ଟା, RMC କରିଦେଇଛି, ତୁମେ ଯେଉଁଟାକୁ ଓଜନ କରିକି ଆଣିଛ ବା ଦାଗ ପଟି ଲେଖିଛ।
ତୁମେ କିଛି ଭୁଲ କରିଥାଇପାର, ଇଏ ଭୁଲ ନଥିବ। ମୁଁ ତାକୁ ଯଦି ଥିବ ଆମେ ଯାଞ୍ଚ କରିବା କରିଗଲି। ତାପରେ ସେ ଦ୍ୱିପହର କଣ୍ଟା ବନ୍ଦ ହେଇକି ଆମେ ସବୁ ଖାଇବାକୁ ପଳେଇଥିଲୁ। ସିଏ ଆସିକି ଉଠେଇଥିଲେ, ଦେଖିଲେ କ'ଣ 3 କିଲୋ 700 ବୋଲି ଡିଫରେନ୍ସ ହେଇଛି ବୋଲି ମୁଁ ଫୋନ୍ କଲେ। ମୁଁ ଉପରଓଳି ଆସିଲି। ଆସିଲା ପରେ ନିହାତି 50ରୁ 100 ଲୋକ ଗ୍ୟାଦରିଂ ଥିଲେ। ଦୁଇଟା କଣ୍ଟାକୁ ଅଣାଗଲା, ଆଣିକି କଣ୍ଟାଟାକୁ ଯାଞ୍ଚ କରିବା ପାଇଁ ଅଣାଗଲା। ଆଣିଲା ପରେ ଗୋଟେ ଲୋକ ଠିଆ ହେଲା ଏଠି, ସେ ଓଜନଟା ଲେଖାଗଲା। ସେ କଣ୍ଟା ଓଜନ ହେଲା ପରେ କିଲେ 800 ଡିଫରେନ୍ସ। 100 ପାଖାପାଖି ଲୋକ ଗ୍ୟାଦରିଂ ଥିଲେ। ତାପରେ କହିଲେ, ଲୋକ ତ ଠିଆ ହେଲା ହେଲା, ବସ୍ତା ଗୋଟେ ପକେଇକି ଆଣିକି ଆମେ ଦେଖିବା। ଗୋଟେ ବସ୍ତା ପକେଇ ସାରିଲା ବେଳକୁ ପୁଣି କ'ଣ ହେଲା ନା 800 ଗ୍ରାମ ଡିଫରେନ୍ସ, 800 ସମଥିଙ୍ଗ ଡିଫରେନ୍ସ। ସେ କଣ୍ଟା ଯେତିକି ଓଜନ, ଏ ଓଜନ 800, ମାନେ କଣ୍ଟାଟା ଭୁଲ ବୋଲି ପ୍ରୁଭ୍ ହେଲା। ଯେହେତୁ ଇଲେକ୍ଟ୍ରୋନିକ୍ସ କଣ୍ଟା ଧଡ଼ ଧାଡ଼ ବସ୍ତା ପଡ଼ୁଛି, କେଉଁଠି ଗୋଟେ କ'ଣ ତାର ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମ ଅଜ୍ଞାତ ସାରରେ ହେଇଥାଇପାରେ ବୋଲି ଆମେ ଭାବୁଛୁ। କାରଣ ଗଭର୍ଣ୍ଣମେଣ୍ଟ ସିଲ୍ କରିଦେଇଛି, ସେ ସିଲ୍ ବି ଯାଞ୍ଚ କରାଯାଉ, କଣ୍ଟାକୁ ବି ଯାଞ୍ଚ କରାଯାଉ। ସେଦିନ ଭିତରେ କେଉଁଠି କଣ୍ଟାର କେଉଁଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି କି, ଯେଉଁଟାକି ଆମ ଅଜ୍ଞାତ ସାର ଭିତରେ। ତାପରେ ଅଭିଯୋଗ କଲା ପରେ ଆମେ ସେ କଣ୍ଟା ଚେଞ୍ଜ କରି ଏ କଣ୍ଟାର କିଣିଲୁ ସକାଳୁ।
ଚାଷୀ ଅଭିଯୋଗ କରୁଛନ୍ତି, ଆପଣମାନେ ସମସ୍ତେ ମିଳିମିଶିକି ଏଇଟାକୁ ଯୋଉ ଚାଷୀକୁ ଲୁଟ୍ କରୁଛନ୍ତି।
ନା, ଏଠି ଲୁଟ୍ ନୁହଁ। ଇଲେକ୍ଟ୍ରୋନିକ୍ସ କଣ୍ଟା ତାର କେଉଁଠି ପ୍ରୋବ୍ଲେମ୍ ହେଇଛି, ସେଟା ଆମ ଅଜ୍ଞାତ ସାରର।
ଆପଣ କିଏ 8 କିଲୋ କାଟିବା ପାଇଁ କିଏ କହିଥିଲେ?
ନା, କଟିନ୍ ସଟିନ୍ ତ ନାହିଁ, ଏମିତି କହିଦେଲେ ଆପଣ ସେଟା ଜାଣିକି ପଚାରିଲେ। କଟିନ୍ ନାହିଁ, ଜିରୋ କଟିନ୍ କିଣା ହେଉଛି ସେଟା ଆପଣ ଆଉ ମୁଁ କହିସାରିଛି, ରେକର୍ଡ଼ ହେଇସାରିଛି।
ଆପଣ ତ 8 କିଲୋ କଟିନ୍ ସଟିନ୍।
କଟିନ୍ ସଟିନ୍ ନାହିଁ, କମ୍ପ୍ରମାଇଜର।
କିଲୋ କଟିନ୍ ସଟିନ୍ ପରେ ପୁଣି 4 କିଲୋ ଲୋକଙ୍କୁ ଚାଷୀ।
ନା, 4 କିଲୋ 4 ଗ୍ରାମ କରାଯାଉନି। ଏଟା ଇଲେକ୍ଟ୍ରୋନିକ୍ ଜିନିଷ, କେତେବେଳେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ଯାହା କିଛି ଶୁଣିବାକୁ ମିଳୁଛି, ଏକାଠି ହେଲେ ଚାଷୀ, ରାତିରେ ବସିଲା ସଭା। ଶେଷରେ ନିଷ୍ପତ୍ତି ହେଲା 16 ତାରିଖରୁ 21 ତାରିଖ ମଧ୍ୟରେ, ଅର୍ଥାତ୍ ଓଜନ କଣ୍ଟାରେ ଟ୍ୟାମ୍ପରିଂ ବା ଅନିୟମିତତା ହୋଇଥିବା ସମୟରେ ଧାନ ବିକ୍ରୟ କରିଥିବା ଚାଷୀଙ୍କୁ ପ୍ରତି କୁଇଣ୍ଟାଲ ଉପରେ 5 କିଲୋ ଲେଖାଏଁ ଯୋଡ଼ିବା ସହିତ ଏହି ସ୍ଥାନରୁ, ଅର୍ଥାତ୍ ଚାନ୍ଦବାଲି ବ୍ଲକ ଘଟପୁର ସେବା ସମବାୟ ସମିତିର ପରଚେଜିଂ ଅଫିସର ଏବଂ ସମ୍ପାଦକ ବଦଳି ହୋଇଯିବାର ବ୍ୟବସ୍ଥା କରିବେ। ଯଦି ଟ୍ୟାମ୍ପରିଂ କରିଛନ୍ତି ବୋଲି ମାନିଗଲେ, ତେବେ ପୁନର୍ବିଚାର ହେବ। ଏପଟେ ସେକ୍ରେଟାରୀଙ୍କ କହିବା କଥା, ଇଲେକ୍ଟ୍ରୋନିକ ଓଜନ କଣ୍ଟା ଅଜାଣତରେ କ'ଣ ଘଟିଛି ସେଥିରେ ତାଙ୍କର କୌଣସି ହାତ ନାହିଁ। ଖାଲି ଦେଖିବାକୁ ବାକି ରହିଲା ରାଜନୈତିକ, ପ୍ରାକୃତିକ ଏବଂ ଶେଷରେ କୃତ୍ରିମ ସମସ୍ୟାରେ ଛନ୍ଦି ହୋଇଥିବା ଚାଷୀଙ୍କୁ କେବେ ମିଳୁଛି ନ୍ୟାୟ। ଭଦ୍ରକ ଚାନ୍ଦବାଲିରୁ ଝଟକା ନ୍ୟୁଜ୍ ଓଡ଼ିଶା।